ଅଙ୍ଗନବାଡ଼ି ୱାର୍କରଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ହିତାଧିକାରୀଙ୍କୁ ମିଳୁଥିବା ସରକାରୀ ସହାୟତାକୁ ଦେବା ପାଇଁ ଅବଲମ୍ବନ କରୁଛନ୍ତି ଟାଳଟୁଳ ନୀତି। ତେବେ ଏହାର ପ୍ରତିବାଦରେ ହିତାଧିକାରୀମାନେ ପ୍ରିନ୍ସିପାଲ ସେକ୍ରେଟାରୀ ଓମେନ୍ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ଭୁବନେଶ୍ୱର ଓ କଟକ ସୋସିଆଲ ୱେଲଫେୟାର ଅଫିସରଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ।
ଅଗଷ୍ଟ 20ରେ ଝିଅ ଜନ୍ମ ହେଇଥିଲା। ପ୍ରଥମ ମାସରେ ତାର ଯାହା କିଛି ଅଙ୍ଗନବାଡ଼ି ଦ୍ୱାରା ମିଳିବା କଥା ମିଳିଛି। ବାକି 7 ମାସ ହେଲାଣି କୌଣସି କିଛି ଅଣ୍ଡା ନା ଛତୁଆ କିଛି ବି ମିଳୁନି। ଯେତେବେଳେ ବି ଆମେ କମ୍ପ୍ଲେନ୍ ଦେଲା ବେଳକୁ କହୁଛନ୍ତି କି ନାଇଁ, ତାଙ୍କର କଟିଯାଇଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବନ୍ତଳା 3 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର ଠିକ୍ ସମୟରେ ସରକାରଙ୍କଠାରୁ ମିଳୁଥିବା ଛତୁଆ, ଅଣ୍ଡା ଏବଂ ଅନ୍ୟାନ୍ୟ ସାମଗ୍ରୀ ଦେଉନାହାନ୍ତି ବୋଲି ଅଭିଯୋଗ ଆସିବା ସହ ସରକାରୀ ଗାଇଡଲାଇନ୍ ହିସାବରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁନଥିବା, କୋମଳମତି ଶିଶୁଙ୍କ ଅଭିଭାବକମାନଙ୍କୁ ସଠିକ୍ ଖବର ନଦେବା, ଏପରିକି ସେମାନଙ୍କୁ ଖରାପ ବ୍ୟବହାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଏବେ ସାମ୍ନାକୁ ଆସିଥିଲା।
ଆମ ଅଙ୍ଗନବାଡ଼ିରେ ଅଣ୍ଡା କେଉଁମାନେ ପାଉଛନ୍ତି, କେଉଁମାନେ ପାଉନାହାନ୍ତି, ବିଲକୁଲ ଦେଉନାହାନ୍ତି। ତାପରେ ମାନେ ଇଏ 12ଟା ଜାଗାରେ 10ଟା ଦେଉଛନ୍ତି, 16ଟା ଜାଗାରେ 12ଟା ଦେଉଛନ୍ତି। ଏହା ସବୁ କରୁଛନ୍ତି। ତା କାହାକୁ ବିଲକୁଲ ଦେଉନାହାନ୍ତି, ଫୋନ୍ କରିକି ଡାକୁନାହାନ୍ତି ନା କିଛି ନାହିଁ। ଏହା କରୁଛନ୍ତି, ପୁରା ହେରଫେର କରୁଛନ୍ତି ଆଉ।
ଏହି ଅଭିଯୋଗକୁ ଭିତ୍ତି କରି ଆଜି ସିଡିପିଓ ମାହାଙ୍ଗା ଏବଂ ଜିଲ୍ଲା ସୋସିଆଲ ୱେଲଫେୟାର ଅଧିକାରୀ ବବିତା ଜେନା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ତଦନ୍ତ କରିଛନ୍ତି। ହେଲେ ସେଠାରେ ଅଭିଯୋଗକାରୀ ଏବଂ ଅଙ୍ଗନବାଡ଼ି ସହାୟିକାଙ୍କ ସପକ୍ଷବାଦୀଙ୍କ ମଧ୍ୟରେ କଥା କଟାକଟି ହେବାରୁ ତଦନ୍ତ ସଠିକ୍ ଭାବରେ ହୋଇପାରିଲା ନାହିଁ, ଏହା କହିଛନ୍ତି ତଦନ୍ତକାରୀ ଅଧିକାରିଣୀ ବବିତା ଜେନା।
ଅଭିଯୋଗ ତ ମୁଁ ରହିଲା ଦିନରୁ ଖାଲି ମିଥ୍ୟା ଅଭିଯୋଗ ହିଁ ଆସିପାରୁଛି, ଯେଉଁଟାର ପ୍ରୁଫ୍ ହିଁ କେବେ ହେଇନି କି ସେମାନେ ପ୍ରୁଫ୍ ବି କରିପାରିନାହାନ୍ତି। ଯେଉଁ ଅଭିଯୋଗ ମୁଁ 7 ମାସ ହେଲାଣି ରହିଲିଣି, ବାରମ୍ବାର ମିଥ୍ୟା ଅଭିଯୋଗ। ଦିଦିଟା ଯାଞ୍ଚ ସରିଲାଣି, ସେମାନେ କେବେ ସେଣ୍ଟରକୁ ଆସନ୍ତିନି କି ସେଣ୍ଟର ଆଖପାଖରେ ବି ରୁହନ୍ତିନି।
ଗାଁ ଲୋକ ଆଜ୍ଞା କଥା ଶୁଣିବାକୁ ପୁରା ନାରାଜ। ଆମେ ସମାଧାନ କରିବୁ କେମିତି? କେହି ଅଭିଯୋଗ ଦୁଇ ଜଣ ତିନି ଜଣଙ୍କ ନାଁ ଅଛି, ଅଭିଯୋଗକାରୀମାନଙ୍କର ନାଁ ଅଛି। ସେମାନଙ୍କୁ ଡାକିକି ଡାକିଥିଲୁ। ଅନ୍ୟମାନେ ଆମର ଯେଉଁମାନେ ଖାଦ୍ୟ ପଦାର୍ଥ ପାଉଛନ୍ତି, ଯେଉଁମାନେ ବେନିଫିସିଆରୀ ହିତାଧିକାରୀ, ତାଙ୍କୁ ବି ଡାକିଥିଲୁ। ଯାହା ବି ଗୋଟେ ସମାଧାନ ଆଜି ହେଇଥାନ୍ତା ତ ସମସ୍ତେ ତ କିଛି ଆଉ କୁହାଇ ବି ଦେଲେନି କି ଶୁଣେଇଦେଲେ, ତେଣୁ ଆମେ ଫେରି ଯାଉଛୁ ଆଉ।
ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା କହିଛନ୍ତି, ହିତାଧିକାରୀମାନେ ଦେଇଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ସଠିକ୍ ଢଙ୍ଗରେ ଏହି ଅଭିଯୋଗର ତଦନ୍ତ ହେବ ଆଉ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। କଟକ ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।